ଧଳାପଥର ସେବା ସମବାୟ ସମିତି ସଭାପତିଙ୍କ ଦାୟିତ୍ୱ ଗ୍ରହଣ। ବୋଲଗଡ଼ ବ୍ଲକ ଅଧୀନସ୍ଥ ଧଳାପଥର ସେବା ସମବାୟ ସମିତିରେ ନବନିର୍ବାଚିତ ପରିଚାଳନା ପରିଷଦର ସଭ୍ୟ, ସଭ୍ୟା ଓ ସଭାପତି ଆଜି ଆନୁଷ୍ଠାନିକ ଭାବେ ସମିତିର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏକ ବର୍ଣ୍ଣାଢ୍ୟ ପରିବେଶରେ ପୂଜାପାଠ, ହୋମକର୍ମ ସମ୍ପାଦନ ପରେ ସଭାପତି ଭାବେ ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀଙ୍କୁ ସମିତି ସମ୍ପାଦକ ବସନ୍ତ କୁମାର ନାୟକ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଉକ୍ତ ଗୃହ ପ୍ରବେଶ ଉତ୍ସବରେ ସ୍ଥାନୀୟ ସରପଞ୍ଚ ନାରାୟଣ ସାହୁ, ସମିତି ସଭ୍ୟ ବିଜୟ କୁମାର ସୁବୁଦ୍ଧିଙ୍କ ସମେତ ପୂର୍ବତନ ସଭାପତି ଅନ୍ତର୍ଯାମୀ ସାହୁ, ଗଣନାଥ ଶତ୍ରୁଶାଲ୍ୟ ଓ ନିର୍ବାଚିତ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସମିତିର ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ନିର୍ବାଚିତ ସଦସ୍ୟଙ୍କୁ ପାଛୋଟି ନେଇଥିବା ବେଳେ ରାଜସୁନାଖଳା ସ୍ଥିତ କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳକ ଶ୍ରୀ ସନ୍ଦୀପ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ସାର, କୀଟନାଶକ ରିହାତି ଦରରେ ପ୍ରଦାନ, ଚାଷୀମାନଙ୍କୁ ଫସଲ ବୀମା ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ବ୍ୟବସ୍ଥା, ମଣ୍ଡିରେ ଧାନ ବିକ୍ରି ବ୍ୟବସ୍ଥା ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ଆଲୋକପାତ କରାଇଥିଲେ। ଆଗାମୀ ଦିନରେ ସମିତିକୁ ଏକ ଆଦର୍ଶ ସମିତିରେ ପରିଣତ କରିବା ପାଇଁ ସମସ୍ତ ସଦସ୍ୟ ଓ ସଭାପତି ସଂକଳ୍ପ କରିଥିଲେ। ପରିଶେଷରେ କାର୍ଯ୍ୟକାରୀ ସମ୍ପାଦିକା ସରସ୍ୱତୀ ଚଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।